କ'ଣ ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି କି? ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ ବହୁତ ହି ଗୋରା ହଉ, ବହୁତ ହି ଗ୍ଲୋ କରୁ, ଦାଗ ଧବା ଟିକେ ବି ନ ରହୁ, ଆପଣଙ୍କୁ ପୁରା ଗ୍ଲାସ୍ ସ୍କିନ୍ ମିଳୁ? ତେଣୁ କ'ଣ ରେଜଲ୍ଟ ହେଉଛି ଆପଣଙ୍କୁ? ଆପଣଙ୍କ ସ୍କିନ୍ ଦିନକୁ ଦିନ ଆହୁରି ଖରାପ ହେଇଯାଉଛି, ଡଲ୍ ହେଇଯାଉଛି, ଡ୍ୟାମେଜ୍ ହେଇଯାଉଛି, ଦାଗ ଧବା ଆସିଯାଉଛି। ତ ଏହାର ପ୍ରଥମ କାରଣ, ଆପଣ ଆଜି ହିଁ ଛାଡ଼ନ୍ତୁ କେମିକାଲ ଜିନିଷ। କେମିକାଲ ଜିନିଷକୁ ଆପଣ ଆଜି ହିଁ ବାଏ ବାଏ କରନ୍ତୁ ଆଉ ନ୍ୟାଚୁରାଲ ଜିନିଷକୁ ଆପଣାନ୍ତୁ ଆଉ ତାପରେ କମାଲ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ି ଯେତେ ସିମ୍ପଲ୍ ଅଟେ, ତାଠୁ 100%, 200% ବହୁତ ହି ଇଫେକ୍ଟିଭ୍ ଅଟେ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍ରେ ନୂଆ ଚମକ ଆଣିବା ପାଇଁ। ତ ଆଜି ଆମେ କିଛି ବାହାର ଜିନିଷ ୟୁଜ୍ କରିବାନି, କାରଣ ବାହାର ଜିନିଷ ଯଦି କହିବି, ଆପଣମାନେ କହିବେ ଏସବୁ ଜିନିଷ ଆମ ପାଖରେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଘରେ ଥିବା ଜିନିଷରେ ବନେଇ ଗୋଟେ ଫେସ୍ ପ୍ୟାକ୍ ଦେଖାଇବି। ଯଦି ଆପଣ ଏହାକୁ ୟୁଜ୍ କରିବେ, ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଲଗାତାର ଯଦି ଆପଣ ଏହାକୁ କିଛି ଦିନ ୟୁଜ୍ କରିବେ, ତ କମାଲ ହିଁ ହେଇଯିବ। ବହୁତ ହି ଟେଷ୍ଟେଡ଼ ଅଟେ। ବହୁତ ଲୋକ ଏହାକୁ ୟୁଜ୍ କରିଛନ୍ତି ଆଉ 100% ରେଜଲ୍ଟ ଏହାର ସେମାନେ ସେୟାର କରିଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏଇ ସହଜ ଆଉ ଘରୋଇ ଜିନିଷ ଦେଖାଉଛି, ଯାହାକୁ ଆପଣ ୟୁଜ୍ କରି 100% ରେଜଲ୍ଟ ପାଇପାରିବେ, ଆପଣଙ୍କ ମୁହଁକୁ ବହୁତ ହି ସୁନ୍ଦର କରିପାରିବେ। ତ ଏଥିପାଇଁ କ'ଣ କରିବେ? ତ ଏଥିପାଇଁ ଭିଡ଼ିଓକୁ ଦେଖିଲା ବେଳେ ତ ଲାଇକ୍ଟା ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ରେମେଡ଼ିକୁ ବନେଇବା ପାଇଁ ସାଙ୍ଗମାନେ, ସବୁଠୁ ପ୍ରଥମେ ଆମକୁ ଦରକାର ପଡ଼ିବ, ଆମେ ଏଠି ନେଇନେବା ଗୋଟେ ଚାମଚ ବେସନ। ବେସନ ସାଙ୍ଗମାନେ, ଆପଣଙ୍କ ଫେସ୍କୁ କ୍ଲିନ୍ କରିଥାଏ। ଯଦି ଆପଣ ବେସନ ୟୁଜ୍ କରିବେ, ତ ଆପଣଙ୍କୁ ବାହାରୁ କିଛି ବି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବେ। ଏବଂ ଏଠି ଆମେ ୟୁଜ୍ କରିବା, ଦେଖନ୍ତୁ, ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଦାଗ ଧବା, ବ୍ରଣ ଦାଗ, ପିଗମେଣ୍ଟେସନକୁ ଦୂର କରିଥାଏ। ଆପଣମାନେ ସାଙ୍ଗମାନେ, ଏଇସବୁ ଗୋଟେ ଗୋଟେ ଜିନିଷ ଆପଣ ନିଜେ କିଣି ରଖନ୍ତୁ। ଆପଣ ଏହାର ରେଜଲ୍ଟ ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିପାରିବେ ଆଉ ଏହାର ରେଜଲ୍ଟ ଆପଣମାନଙ୍କୁ ବହୁତ ଭଲ ମିଳିବ। ଏବଂ ତାପରେ ଆମେ ଏଇଠି ଆଡ଼୍ କରିବା ଅଳ୍ପ ଟିକେ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍। ଯଦି ନାହିଁ, ଆପଣ ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ମୁଁ ବାରମ୍ବାର କହି ସାଙ୍ଗମାନେ, ଆମ ଫେସ୍ ପାଇଁ କେବଳ ୟୁଜ୍ କରାଯାଇଥାଏ। ଏବଂ ଏଠି ଆମେ ନେଇନେବା ଗୋଟେ ଚାମଚ ମହୁ, ହନି। ତ ଏସବୁ ଜିନିଷ ସାଙ୍ଗମାନେ, ଯାହା ଏଠି ସବୁ ୟୁଜ୍ କଲେ, ଏହା ଆମ ସ୍କିନ୍ ପାଇଁ ଏତେ କାମ କରିଥାଏ କି ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି। ଏବଂ ଏଠି ଆମେ ଏବେ ପକାଇ ନେବା 2 ଚାମଚ, 2-3 ଚାମଚ, ଯେତିକି ଦରକାର ପଡ଼ିବ ସେତିକି ଆପଣ ନେଇନେବେ ଦହି। ଆଉ ଯଦି ଆପଣଙ୍କୁ ଦହି ନାହିଁ, ତ ଆପଣ ଚାହିଁବେ ତ କ୍ଷୀର ବି ବଦଳ ଆଡ଼୍ କରିପାରିବେ। ଆଉ ବହୁତ ଲୋକ କହିଥାନ୍ତି କି ଆମ ପାଖରେ କ୍ଷୀର ଦହି କିଛି ନାହିଁ, ତ ଆପଣ ଏଠି ଗୋଲାପ ଜଳ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇନେଲି 2 ଚାମଚ ଦହି ଏବଂ ଏଠି ପକାଇ ନେବି ଅଳ୍ପ ଟିକେ ଗୋଲାପ ଜଳ। ଏବଂ ସାଙ୍ଗମାନେ, ଆପଣ ସମସ୍ତେ ରିକ୍ୱେଷ୍ଟ ମୋର, ଆପଣମାନେ ଘରେ ଗୋଲାପ ଜଳ ତିଆରି କରି ବନେଇକି ୟୁଜ୍ କରନ୍ତୁ। ଆପଣ ଚାହିଁବେ ତ ମାର୍କେଟରୁ କିଛି ଗୋଲାପ ଫୁଲ ବି କିଣିପାରିବେ ଏବଂ ତାକୁ ଗୋଲାପ ଜଳ ବନାନ୍ତୁ, ବା ଆପଣ ଯଦି ବାଡ଼ି ବଗିଚାରେ ଆପଣଙ୍କର ଗୋଲାପ ଫୁଲ ଅଛି, ତ ସେଥିରୁ ଆପଣ ଗୋଲାପ ଜଳ ୟୁଜ୍ ବନେଇକି ଆପଣ ୟୁଜ୍ କରନ୍ତୁ। ମାର୍କେଟରୁ ଆପଣ ଗୋଲାପ ଜଳ ବି ମୋଟେ ବି ୟୁଜ୍ କରନ୍ତୁନି, ଯାହାକି ବହୁତ ସାରା କେମିକାଲ, ବହୁତ ସାରା ପ୍ରିଜର୍ଭେଟିଭ୍ ଯେଉଁଥିରେ ଥାଏ, ଯାହାକି ଆମ ସ୍କିନ୍ ପାଇଁ ମୋଟେ ବି ଭଲ ନୁହଁ। ତ ଏବେ ସାଙ୍ଗମାନେ, ଏସବୁ ଜିନିଷକୁ ଭଲସେ ଗୋଳେଇ ନେବେ ଏବଂ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ନେବେ। ଏବଂ ଏହାକୁ ଲଗାଇବା ପୂର୍ବରୁ ଆପଣ ମନେ ରଖନ୍ତୁ, ଫେସ୍କୁ ଆପଣ ନର୍ମାଲ ସାଧା ପାଣିରେ ଭଲସେ ଧୋଇ ନେବେ ଏବଂ ଏହାକୁ ଲଗାଇବେ। ଆପଣଙ୍କୁ କିଛି ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି, କାରଣ ଏହା ଏକ ନ୍ୟାଚୁରାଲ୍ ଫେସ୍ ୱାଶ୍ର କାମ କରିଥାଏ। ଏହାକୁ ଆପଣ ଚାହିଁବେ ତ ଡେଲି ବି ଫେସ୍ ୱାଶ୍ ଭାବେ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏହାକୁ ଅଧିକ ଟିକେ ବନେଇକି ବି ଫ୍ରିଜ୍ ରଖି ବି ସବୁଦିନ ୟୁଜ୍ କରିପାରିବେ। ନାହିଁ ତ ଆପଣ ଡେଲି ବି ତିଆରି କରିପାରିବେ ଏବଂ ଏଥିରେ ଫେସ୍ ୱାଶ୍ କରିପାରିବେ। ଆପଣ ମାର୍କେଟର ଫେସ୍ ୱାଶ୍ ସାଙ୍ଗମାନେ ମୋଟେ ବି ୟୁଜ୍ କରନ୍ତୁନି। ଘରେ ଏହିପରି ନ୍ୟାଚୁରାଲ୍ ଉପାୟରେ ଫେସ୍ ୱାଶ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଏହାକୁ ଫେସ୍ରେ ଲଗାଇ ଆପଣ ଯଦି ଟାଇମ୍ ଅଛି, ତ ଆପଣ ଏହାକୁ 5ରୁ 10 ମିନିଟ୍ ପାଇଁ ଲଗେଇକି ରଖନ୍ତୁ ଏବଂ ତାପରେ ଧୁଅନ୍ତୁ। ଆଉ ଯଦି ଟାଇମ୍ ନାହିଁ, ଆପଣ ଏହାକୁ ଗୋଟେ 2-3 ମିନିଟ୍ ଭିତରେ ଲଗେଇ ରଖନ୍ତୁ ଏବଂ ତାପରେ ଧୀରେ ଧୀରେ ମସାଜ କରି ଧୋଇ ନିଅନ୍ତୁ। ସବୁଦିନ ଆପଣ ଏହାକୁ ସାଙ୍ଗମାନେ ଲଗାତାର ଗୋଟିଏ ସପ୍ତାହ ୟୁଜ୍ କରନ୍ତୁ ଆଉ ଏହା ତାପରେ ଆପଣ ଯାହା ରେଜଲ୍ଟ ଆପଣ ସାଙ୍ଗମାନେ ମିଳିବ ନା, ଆପଣ ପୁରା ଖୁସି ହୋଇଯିବେ। ତ ଲଗାତାର ଯଦି ଏଇ ସାଙ୍ଗମାନେ ଏଇ ରେମେଡ଼ିକୁ ଆପଣ କିଛି ଦିନ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କୁ ମାର୍କେଟରୁ କିଛି ବି ପ୍ରକାରର ଦାମୀ ଦାମୀ ଆପଣଙ୍କୁ କସ୍ମେଟିକ୍, କିଛି ବି ପ୍ରକାର ମେକଅପ୍ କରିବାକୁ ପଡ଼ିବନି। ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ରୁ ଦାଗ ଧବା, ପିଗମେଣ୍ଟେସନ୍, ପିମ୍ପଲ୍ସ ପୁରାପୁରି ଦୂର ହେବ ଆଉ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ବନିଯିବ ସାଙ୍ଗମାନେ, କାରଣ ଏ ସବୁ ଜିନିଷ ନ୍ୟାଚୁରାଲ୍ ଅଟେ, ଯାହା ଏଠି ସବୁ ଆମେ ୟୁଜ୍ କରିଛନ୍ତି। ତ ସାଙ୍ଗମାନେ, ଆପଣ ନିହାତି ଭାବେ ଏହିପରି ଫେସ୍ ୱାଶ୍ ବନାନ୍ତୁ ଆଉ ଏହାକୁ ଆପଣ ଫେସ୍ ପ୍ୟାକ୍ ଭାବେ ଲଗାନ୍ତୁ ବା ଫେସ୍ ୱାଶ୍ ଭାବେ ଲଗାନ୍ତୁ। ତ ଲଗାତାର ଆପଣ ଏହାକୁ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଯାହାପରେ ଆପଣ ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳୁଛି। ଆଉ ଏହାକୁ ଚାହିଁବେ ତ ଆପଣ କଣ୍ଟିନ୍ୟୁ ବି ବହୁତ ଦିନ ଧରି ଲଗାଇ ପାରିବେ। ଯେତେବେଳେ ବି ସମୟ ମିଳୁଛି, ଆପଣ ମଝିରେ ମଝିରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। କାରଣ ସାଙ୍ଗମାନେ, ହୋମ୍ ରେମେଡ଼ିଜ୍ କେବେ ବି ଫେଲ୍ ହୁଏନି। ହୋମ୍ ରେମେଡ଼ିଜ୍ ସବୁବେଳେ ବହୁତ ଇଫେକ୍ଟିଭ୍, 100% ରେଜଲ୍ଟ ଏହାର ମିଳିଥାଏ ଆଉ ପରମାନେଣ୍ଟ ଭାବେ ଏହାର ରେଜଲ୍ଟ ରହିଥାଏ। ସାଙ୍ଗମାନେ, ଏଥିରେ କିଛି ବି ପ୍ରକାର କେମିକାଲ୍ସ, କିଛି ବି ପ୍ରକାର ପ୍ରିଜର୍ଭେଟିଭ୍ ନାହିଁ, ଯାହା ଆମ ସ୍କିନ୍କୁ ଖରାପ କରିବ। ତ ସାଙ୍ଗମାନେ, ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.